ପାରିବାରିକ କଳହର କରୁଣ ପରିଣତି। ପୁଅର ଠେଙ୍ଗାମାଡ଼ରେ ମା ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି। ରେଢ଼ାଖୋଲ ଥାନା ଧଉରାଖମଣ ଗାଁରେ ଘଟିଛି ଅଭାବନୀୟ ଘଟଣା। ସୂଚନା ଅନୁସାରେ କୌଣସି କଥାକୁ ନେଇ ମା ସହିତ ଝଗଡ଼ା କରିଥିଲା ମଝିଆ ପୁଅ। ଏଥିରେ ରାଗିଯାଇ ମାକୁ ଠେଙ୍ଗାରେ ଆକ୍ରମଣ କରିବାରୁ ମା ଗୁରୁତର ହୋଇଥିଲେ। ଏହା ଦେଖି ବଡ଼ ଭାଇ ଠେଙ୍ଗାରେ ମଝିଆ ଭାଇକୁ ଆକ୍ରମଣ କରିବାରୁ ସେ ମଧ୍ୟ ଆହତ ହୋଇଛି। ଉଭୟ ମା ଏବଂ ପୁଅଙ୍କୁ ଆମ୍ବୁଲାନ୍ସ ଯୋଗେ ବୌଦ୍ଧ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ମାଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ରେଢ଼ାଖୋଲ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ପାରିବାରିକ କଳହର କରୁଣ ପରିଣତି। ପୁଅର ଠେଙ୍ଗାମାଡ଼ରେ ମା ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି। ରେଢ଼ାଖୋଲ ଥାନା ଧଉରାଖମଣ ଗାଁରେ ଘଟିଛି ଅଭାବନୀୟ ଘଟଣା। ସୂଚନା ଅନୁସାରେ କୌଣସି କଥାକୁ ନେଇ ମା ସହିତ ଝଗଡ଼ା କରିଥିଲା ମଝିଆ ପୁଅ। ଏଥିରେ ରାଗିଯାଇ ମାକୁ ଠେଙ୍ଗାରେ ଆକ୍ରମଣ କରିବାରୁ ମା ଗୁରୁତର ହୋଇଥିଲେ। ଏହା ଦେଖି ବଡ଼ ଭାଇ ଠେଙ୍ଗାରେ ମଝିଆ ଭାଇକୁ ଆକ୍ରମଣ କରିବାରୁ ସେ ମଧ୍ୟ ଆହତ ହୋଇଛି। ଉଭୟ ମା ଏବଂ ପୁଅଙ୍କୁ ଆମ୍ବୁଲାନ୍ସ ଯୋଗେ ବୌଦ୍ଧ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ମାଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ରେଢ଼ାଖୋଲ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି।